ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଯୁକ୍ତବର୍ଣ୍ଣ ସମ୍ପର୍କରେ, ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର ସମ୍ପର୍କରେ। ଏଇ ଯୁକ୍ତବର୍ଣ୍ଣ କାହାକୁ କୁହନ୍ତି ଏବଂ ଯୁକ୍ତବର୍ଣ୍ଣ କହିଲେ କେଉଁ କେଉଁ ବର୍ଣ୍ଣକୁ ବୁଝାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଯେ ଆପଣ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ସହଜରେ ପାଇପାରିବେ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆମର ବିଷୟ ଯାହାକି ଅଛି ଯୁକ୍ତାକ୍ଷର, ଏବଂ ତାପରେ ଆମେ ଆଲୋଚନା କରିବା ଶବ୍ଦ ବିଷୟରେ। ତ ଏଇ ଯୁକ୍ତାକ୍ଷର କ'ଣ? ତ ଦେଖନ୍ତୁ, ଯେତେବେଳେ ସାଧାରଣ ଭାବରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇଥାଏ, ସେତେବେଳେ ତାକୁ ଯୁକ୍ତ ବର୍ଣ୍ଣ ବୋଲି କହନ୍ତି ବା ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ଯେପରି ଆପଣମାନେ ଜାଣିଛନ୍ତି, ବର୍ଣ୍ଣ ବା ଅକ୍ଷର ଏକା ଅର୍ଥ, ତେଣୁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ଦୁଇଟି ଯାକ ଏକା ଅର୍ଥ ଅଟେ। ତ ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ଲେଖାଯାଏ, ସେତେବେଳେ ତାକୁ ଯୁକ୍ତାକ୍ଷର ବା ଯୁକ୍ତବର୍ଣ୍ଣ ବୋଲି କୁହନ୍ତି। ଯେପରିକି ଆପଣଙ୍କର ସ୍ତ, ସ୍କ ଏବଂ ତ୍ର ଏଇଭଳି। ମନେ ରଖନ୍ତୁ, ଯେତେବେଳେ ସ୍ତ୍ରରେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ହଳନ୍ତ ସ, ହଳନ୍ତ ଏବଂ ଅ, ଏଇଭଳି ଭାବରେ ଦୁଇଟି ବ୍ୟଞ୍ଜନ ମିଶି ଏ ସୃଷ୍ଟି ହେଇଛି। ତେଣୁକରି ଏହାକୁ କୁହାଯାଏ ଯୁକ୍ତବର୍ଣ୍ଣ ବୋଲି କୁହାଯାଏ। ତ ମନେ ରଖନ୍ତୁ ଏଇ ଯୁକ୍ତବର୍ଣ୍ଣ। ଏହାପରେ ଆସନ୍ତୁ ଜାଣିବା ଅନୁନାସିକ ଯୁକ୍ତବର୍ଣ୍ଣ କ'ଣ। ତ ଅନୁନାସିକ ଯୁକ୍ତବର୍ଣ୍ଣ କହିଲେ ଯେଭଳି ଆପଣମାନେ ଜାଣିଥିବେ, ଆପଣମାନେ ଯେପରି ଜାଣିଥିବେ ଯେ ପ୍ରତି ବ୍ୟଞ୍ଜନ ବର୍ଣ୍ଣର ଯେଉଁ ବର୍ଗ ରହିଛି, ବ୍ୟଞ୍ଜନ ବର୍ଣ୍ଣର ପାଞ୍ଚଟି ବର୍ଗ ରହିଛି, ଯେପରି କଚଟ ତପ, ସେଇ ବ୍ୟଞ୍ଜନ ବର୍ଣ୍ଣର ଶେଷ ବର୍ଣ୍ଣ ଗୁଡ଼ିକୁ ବା ସେଇ ବର୍ଗୀୟ ବ୍ୟଞ୍ଜନର ଶେଷ ବର୍ଣ୍ଣ ଗୁଡ଼ିକୁ ନାସିକ ବ୍ୟଞ୍ଜନ ବୋଲି କହନ୍ତି, ନାସିକ ବା ଅନୁନାସିକ ବୋଲି କହନ୍ତି। ଯେଭଳି ଆମେ ଜାଣିଥିବେ ଉଁ, ନିୟ, ଣ, ନ, ମ ଇତ୍ୟାଦିକୁ ନାସିକ ବା ଅନୁନାସିକ ବ୍ୟଞ୍ଜନ ବୋଲି କହନ୍ତି। ସେଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଉଥିବାରୁ ତାକୁ ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବୋଲି କହନ୍ତି। ଏ ଯେଉଁ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ଅଙ୍କଠାରୁ ଆରମ୍ଭ କରି ଆପଣଙ୍କର ଅନ୍ଧ ପର୍ଯ୍ୟନ୍ତ ରହିଛି, ସେଗୁଡ଼ିକ ଆସନ୍ତୁ ଜାଣିବା କିଭଳି ଭାବରେ ସହଜରେ ଆପଣ ତାକୁ ମନେ ରଖିପାରିବେ, ସେଇଟା ମୁଁ ଏଥିରେ କହି ରଖୁଛି। ଯେଭଳି ଆପଣ ଜାଣିଥିବେ, ପ୍ରତିଟି ବର୍ଗୀୟ ବ୍ୟଞ୍ଜନରେ ମାତ୍ର ପାଞ୍ଚଟି ବର୍ଣ୍ଣ ରହୁଛି ଏବଂ ତାର ଶେଷ ବର୍ଣ୍ଣଟିକୁ ବାକି ଚାରୋଟି ବର୍ଣ୍ଣ ସହିତ ମିଶାଇଦେବେ, ଯୋଗ କରିଦେବେ। ଯେଭଳି ଭାବରେ ଦେଖନ୍ତୁ, ପ୍ରଥମଟିରେ ଉଁ ହେଉଛି ଆମର ନାସିକ ବର୍ଣ୍ଣ, ତାକୁ କ'ଣ କରିବେ ନା ବାକି ଚାରୋଟି ସହିତ ଯୋଗ କରିଦେବେ। ଯେଭଳି ଉଁ କ ମିଶିଲେ ଅଙ୍କ ହେବ ଏବଂ ଉଁ ଖ ଅଙ୍ଖ, ଉଅଙ୍ଗ ଅଙ୍ଗ ଏବଂ ଉଁ ଘ ଅଙ୍ଗ। ସେଇଭଳି ଭାବରେ ଦ୍ୱିତୀୟ ବର୍ଗ ଆମର ଯେଉଁ ରହୁଛି ଚ ବର୍ଗର ନାସିକ ବର୍ଣ୍ଣ ରହୁଛି ଆମର ନିୟ, ସେଇ ନିୟଟିକୁ ବାକି ଚାରୋଟି ସହିତ ମିଶାଇ ଦେବେ। ଯେଭଳି ଆପଣଙ୍କର ନିୟ ଯୁକ୍ତ ଚ ସମାନ ଆସିବ ଅଞ୍ଚ ଏବଂ ନିୟ ଯୁକ୍ତ ଛ ଅଞ୍ଛ ଆସିବ, ନିୟ ଯୁକ୍ତ ଜ ସମାନ ଅଞ୍ଜ ଆସିବ ଏବଂ ନିୟ ଯୁକ୍ତ ଝ ସମାନ ଅଞ୍ଝ ଆସିବ। ସେଇଭଳି ଭାବରେ ଆପଣ ଯଦି ଟ ବର୍ଗ କଥା ଚିନ୍ତା କରିବେ, ସେ ଟ ବର୍ଗରେ ଆପଣଙ୍କର ପଞ୍ଚମ ବର୍ଣ୍ଣ ରହୁଛି ଯାହାକି ଣ ରହୁଛି ଏବଂ ଣଟିକୁ ଯଦି ଟ ସହିତ ଯୋଗ କରିଦେବେ ତାହେଲେ ଅଣ୍ଟ ହେଇଯିବ ଏବଂ ଣଟିକୁ ଠ ସହିତ ଯୋଗ କଲେ ଅଣ୍ଠ ହେବ, ଣଟିକୁ ଡ ସହିତ ଯୋଗ କରିବେ ଅଣ୍ଡ ହେବ ଏବଂ ଣଟିକୁ ଢ ସହିତ ଯୋଗ କଲେ ଅଣ୍ଢ ହେବ। ସେଇଭଳି ଭାବରେ ଆପଣ ଯଦି ତ ବର୍ଗଟିକୁ ଦେଖିବେ, ତ ତ ବର୍ଗରେ ବାକି ଚାରୋଟି ବର୍ଣ୍ଣ ଯେଭଳି ଭାବରେ ଅନୁନାସିକ ବର୍ଣ୍ଣ ରହୁଛି ନ ଏବଂ ଆପଣ ବାକି ଚାରୋଟି ବର୍ଣ୍ଣ ସହିତ ତାକୁ ଯଦି ଯୋଗ କରିବେ, ସେଇଭଳି ଏଇଭଳି ଭାବରେ ହେବ। ନ ଯୁକ୍ତ ତ ସମାନ ଅନ୍ତ ଆସିବ, ନ ଯୁକ୍ତ ଥ ଅନ୍ଥ, ନ ଯୁକ୍ତ ଦ ସମାନ ଅନ୍ଧ ଏବଂ ନ ଯୁକ୍ତ ଧ ସମାନ ଅନ୍ଧ ଆସିବ। ଏଇଭଳି ଭାବରେ ଥିଲା ତ ବର୍ଗର। ଏବଂ ତାପରେ ଶେଷ ବର୍ଗ ଆମେ ଦେଖିବା, ବର୍ଗୀୟ ବ୍ୟଞ୍ଜନ ଶେଷ ବର୍ଗ ଯିଏକି ପ ଫ ବ ଭ ମ ରହୁଛି ଏବଂ କଚଟ ତପରେ ଯେପରି ଆମେ କଚଟ ତପ ଜାଣିଲେ, ଏବେ ପ ଜାଣିବା। ଦେଖନ୍ତୁ, ଯେଭଳି ଭାବରେ ଶେଷ ବର୍ଣ୍ଣ ରହୁଛି ଆମର ମ ରହୁଛି ଅନୁନାସିକ ବର୍ଣ୍ଣ, ସେଇ ବର୍ଣ୍ଣଟିକୁ ବାକି ଚାରୋଟି ବର୍ଣ୍ଣ ସହିତ ଆପଣ ଯୋଗ କରିଦେବେ। ଦେଖନ୍ତୁ, ମ ଯୁକ୍ତ ପ ସମାନ ଅମ୍ପ ଆସିବ ଏବଂ ମ ଯୁକ୍ତ ଫ ଅମ୍ଫ ଆସିବ, ମ ଯୁକ୍ତ ବ ଅମ୍ବ ଏବଂ ମ ଯୁକ୍ତ ଭ ଅମ୍ଭ। ଏଇଭଳି ଭାବରେ ଆପଣ ସହଜରେ ଏଇ ଅନୁନାସିକ ଯୁକ୍ତ ବ୍ୟଞ୍ଜନକୁ ଅଙ୍କଠାରୁ ଅମ୍ଭ ପର୍ଯ୍ୟନ୍ତ ସହଜରେ ମନେ ରଖିପାରିବେ। ତ ଆମେ ଜାଣିଲେ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ। ଯେଭଳି ଭାବରେ ଆପଣମାନେ ଜାଣିଥିବେ, ପ୍ରତିଟି ଜିନିଷର ନିର୍ଦ୍ଦିଷ୍ଟ ବା ନିଜସ୍ୱ ବୈଶିଷ୍ଟ୍ୟ ରହିଛି, ସେଇଭଳି ଭାବରେ ଏଇ ଯୁକ୍ତ ବର୍ଣ୍ଣର କେତୋଟି ବୈଶିଷ୍ଟ୍ୟ ମଧ୍ୟ ରହିଛି। ଆପଣମାନେ ତାକୁ ଧ୍ୟାନ ଦେଲେ ଜାଣିପାରିବେ। ଯେଭଳି ଭାବରେ ତାର ପାଞ୍ଚଟି ବୈଶିଷ୍ଟ୍ୟ ରହିଛି, ଯେଉଁଭଳି ଭାବରେ ଆପଣ ଦେଖିବେ ତ ପ୍ରଥମ ସୂତ୍ର ତାର ଯେଭଳି ଭାବରେ କହୁଛି ଯେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ରହିଥାଏ। ମନେ କରନ୍ତୁ, ଯେଭଳି ଭାବରେ ଆପଣ ଲେଖିବେ ଅଣ୍ଟ ଲେଖିବେ, ଅଣ୍ଟଟି ଯେଭଳି ଭାବରେ ହଳନ୍ତ ଣ ଯୁକ୍ତ ଟ ଯୁକ୍ତ ଅ, ଏଭଳି ଭାବରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଯେଉଁଭଳି ଭାବରେ ଯୋଗ ହେଇଛି, ସେଇଭଳି ଭାବରେ ଆପଣ ଯଦି ଦେଖିବେ ଅଣ୍ଟଟି ଣ ଏବଂ ଟ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ରହୁଛି ଏବଂ ଣ ସମ୍ପୂର୍ଣ୍ଣ ରୂପେ ରହୁଛି ଏବଂ ଟ ସମ୍ପୂର୍ଣ୍ଣ ରୂପେ ରହୁଛି ଦୁଇଟି। ଏଇଟା ହେଉଛି ଯୁକ୍ତବର୍ଣ୍ଣର ପ୍ରଥମ ସୂତ୍ର, ଯେଉଁଭଳି ଭାବରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ରହିଥାଏ। ତାପରେ ଦ୍ୱିତୀୟରେ ଆପଣ ଦେଖିବେ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର କେବଳ ସଂକେତ ହିଁ ବ୍ୟବହୃତ ହୋଇଥାଏ। ମନେ ରଖନ୍ତୁ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର କେବଳ ସଂକେତ ହିଁ ବ୍ୟବହାର ହୋଇଥାଏ।
ତ ଲକ୍ଷ୍ୟ କରନ୍ତୁ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମନେ କରନ୍ତୁ ଆମେ ନେବା ସ ହଳନ୍ତ, ଏଇଭଳି ଭାବରେ ହେବ, ସ୍ତ ହେବ। ଏଠି ଦେଖନ୍ତୁ, ସଟି ସମ୍ପୂର୍ଣ୍ଣ ରୂପେ, ପ୍ରଥମ ବ୍ୟଞ୍ଜନଟି ସମ୍ପୂର୍ଣ୍ଣ ରୂପେ ଥିବାବେଳେ ଦ୍ୱିତୀୟ ବ୍ୟଞ୍ଜନ ଯାହାକି ତ, ତର କେବଳ ଆମେ ତାର ଫଳା ହିଁ ବ୍ୟବହାର କରୁଛେ ବା ତ ପାଇଁ ଆମେ କେବଳ ସଂକେତ ହିଁ ବ୍ୟବହାର କରୁଛନ୍ତି। ତ ଦ୍ୱିତୀୟରେ ଆମେ ଜାଣିଲେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର କେବଳ ସଂକେତ ହିଁ ବ୍ୟବହୃତ ହୋଇଥାଏ। ଏବେ ଆସନ୍ତୁ ତିନିରେ ଦେଖିବା। ଯେଭଳି ଭାବରେ ସୂତ୍ର ନମ୍ବର 3 ଆମେ ଯଦି ଦେଖିବା, ସେଇଭଳି ଭାବରେ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ର ଉଚ୍ଚାରିତ ହୋଇଥାଏ, ତାହା ରେଫ୍ ହୋଇଥାଏ ଏବଂ ପରେ ର ଉଚ୍ଚାରିତ ହୋଇଥିଲେ ତାହା ର ଫଳା ରୂପେ ବ୍ୟବହୃତ ହୋଇଥାଏ। ଯେଭଳି ଭାବରେ ଆପଣ ଦେଖନ୍ତୁ, ଏଭଳି ଆମେ ଦୁଇଟି ଦେଖିବା, ଗୋଟିଏ ହେଉଛି କର୍ମ ଏବଂ ଆଉ ଗୋଟିଏ ହେଉଛି ଅର୍କ। ଯେଭଳି ଭାବରେ ଆପଣ ଯଦି ୟାକୁ ବିସ୍ତାର କରିବେ ତାହେଲେ ଜାଣିପାରିବେ, ହଳନ୍ତ କ ତ ଅ ଦ ହଳନ୍ତ ର ଯୁକ୍ତ ହଳନ୍ତ ମ ଯୁକ୍ତ ଅ। ଯେଭଳି ଭାବରେ ଲକ୍ଷ୍ୟ କରନ୍ତୁ, ଏଇ ମ ପୂର୍ବରୁ ର ଉଚ୍ଚାରିତ ହୋଇଥିବାରୁ ସେଇ ରଟି ତାର ପରବର୍ଣ୍ଣ ମ ମରେ ରେଫ୍ ହୋଇ ଯୋଗ ହୋଇଅଛି। ଏଭଳି ଅର୍କକୁ ଯଦି ଆପଣ ଦେଖିବେ, ଅ ହଳନ୍ତ କ ହଳନ୍ତ ର ଏବଂ ଅ, ଏଇଭଳି ଭାବରେ ଇଏ ମଧ୍ୟ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଅଛି। ସେ ତାର ପରବର୍ତ୍ତୀ ବର୍ଣ୍ଣରେ ର ମାତ୍ରାଟି ତାର ପରବର୍ତ୍ତୀ ବର୍ଣ୍ଣରେ ଯୋଗ ହୋଇଅଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଚକ୍ର, ଏଇ ଚକ୍ରର କ ପରେ ର ଉଚ୍ଚାରିତ ହେଉଛି। ଯେଭଳି ଭାବରେ ଆପଣ ଦେଖିବେ ହଳନ୍ତ ଚ ଯୁକ୍ତ ଅ, ହଳନ୍ତ କ ଯୁକ୍ତ ହଳନ୍ତ ର ଯୁକ୍ତ ଅ, ଏଇଭଳି ଭାବରେ ଯଦି ଆପଣ ଦେଖିବେ ତ ଏଇ ଚକ୍ର ଆପଣଙ୍କୁ ରଟି କ ପରେ ଉଚ୍ଚାରିତ ହେଉଛି। ତେଣୁ ଏଠି ଆପଣଙ୍କର ର ଫଳା ବ୍ୟବହାର ହେଇଛି ଏବଂ ଏଠି ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ରଟି ପୂର୍ବରୁ ଉଚ୍ଚାରିତ ହୋଇଥିବାରୁ ଏଠି ରେଫ୍ ହେଇଯାଇଛି। ତ ଏବେ ଆସନ୍ତୁ ଆଲୋଚନା କରିବା ଆଉ ଗୋଟିଏ ସୂତ୍ର ସମ୍ପର୍କରେ। ଦେଖନ୍ତୁ, ଯେଭଳି ଭାବରେ ଯଦି ପୂର୍ବ ବର୍ଣ୍ଣରେ ହଳନ୍ତ ନ କିମ୍ବା ହଳନ୍ତ ସ ଥାଇ ତା ସହିତ ହଳନ୍ତ ତ ଯୁକ୍ତ ହୋଇଥାଏ, ତେବେ ସେଇଠି ତ୍ରିବର୍ଣ୍ଣୀ ହୋଇଥାଏ। ମନେ ରଖନ୍ତୁ, ହଳନ୍ତ ନ କିମ୍ବା ହଳନ୍ତ ସ ଥାଇ ଏବଂ ତ ସହିତ ଯୁକ୍ତ ହେବା ପରେ ଯଦି ର ଯୁକ୍ତ ହୁଏ, ଯେଭଳି ଭାବରେ ଆପଣ ଦେଖନ୍ତୁ ହଳନ୍ତ ନ ଏବଂ ହଳନ୍ତ ତ ଏବଂ ହଳନ୍ତ ର ଯୋଗ ହୁଏ, ତେବେ ଏଇଠି ତ୍ର ହୋଇଥାଏ। ତ ଏଇ ତ୍ରଟି ନ, ତ, ର ଏବଂ ଅ ତିନୋଟି ବ୍ୟଞ୍ଜନ ସହିତ ଗୋଟେ ସ୍ୱର ମିଶିଛି। ତେଣୁକରି ଏଇ ତିନୋଟି ବ୍ୟଞ୍ଜନ ଯୁକ୍ତ ହୋଇଥିବାରୁ ଏହାକୁ ତ୍ରିବର୍ଣ୍ଣୀ ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ସେଇଭଳି ଯଦି ସ ଆପଣ ଦେଖିବେ, ହଳନ୍ତ ସ ହଳନ୍ତ ଯୁକ୍ତ ହଳନ୍ତ ର ଯୁକ୍ତ ଅ, ଏଇଭଳି ଭାବରେ ଏଥିରେ ମଧ୍ୟ ତିନୋଟି ବ୍ୟଞ୍ଜନ ଅଛି ସ୍ତ୍ରରେ, ସ ତ ର। ଦେଖନ୍ତୁ, ତ ଏ ମଧ୍ୟ ତ୍ରିବର୍ଣ୍ଣୀ। ସେଇଭଳି ଭାବରେ ମନେ ରଖନ୍ତୁ, ଏହାର ସୂତ୍ରଟି ହେଉଛି ଯଦି ହଳନ୍ତ ନ କିମ୍ବା ହଳନ୍ତ ସ ସହିତ ତ ଯୁକ୍ତ ହୋଇ ର ଯୁକ୍ତ ହୁଏ, ତେବେ ଏଇଠି ତ୍ରିବର୍ଣ୍ଣୀ ବୋଲି କୁହାଯାଏ। ତାପରେ ଆପଣ ଯଦି ଦେଖିବେ ଗୋଟେ ଦ୍ୱୈତ ବ୍ୟଞ୍ଜନ ଦେଖିବେ, ତା ପରବର୍ତ୍ତୀ ସୂତ୍ରରେ ଆପଣ ଦ୍ୱୈତ ବ୍ୟଞ୍ଜନ ବୋଲି ଦେଖିବେ। ଏ ଲକ୍ଷ୍ୟ, ଦ୍ୱୈତ ବ୍ୟଞ୍ଜନ କ'ଣ ନା ଯେଉଁଭଳି ଭାବରେ ଗୋଟିଏ ବ୍ୟଞ୍ଜନକୁ ସେହି ବ୍ୟଞ୍ଜନ ସହିତ ଯଦି ପୁନର୍ବାର ଯୋଗ କରାଯାଏ, ତାକୁ ଦ୍ୱୈତ ବ୍ୟଞ୍ଜନ ବୋଲି କୁହାଯାଏ। ମନେ ରଖନ୍ତୁ, ମନେ କରନ୍ତୁ ଚ ସହିତ ଆମେ ହଳନ୍ତ ଚ ସହିତ ଅନେକ ଚ ଯୋଗ କରିବା, ତାହେଲେ ଏଇଭଳି ଭାବରେ ଆପଣଙ୍କର ଦ୍ୱିତୀୟ ଚ ହେଇଯିବ। ତେଣୁକରି ଏଇଠି ହେଉଛି ଦ୍ୱୈତ ବ୍ୟଞ୍ଜନ। ଯେଉଁଭଳି ଭାବରେ ସେଇଭଳି ଭାବରେ ଆମେ ଯଦି ହଳନ୍ତ ଡ ସହିତ ଡ ଯୋଗ କରିଦେବା, ସେଇଭଳି ଭାବରେ ଏଇଠି ଡ ଡ ହେଇଯିବ ଏବଂ ଏଇଟାକୁ ଦ୍ୱୈତ ବ୍ୟଞ୍ଜନ ବୋଲି କୁହାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଶେଷ ସୂତ୍ର ସମ୍ପର୍କରେ ଆଲୋଚନା କରିବା। ଶେଷ ସୂତ୍ର ଯାହାକି ହେଉଛି ତର, ଆପଣମାନେ ଜାଣିଥିବେ ତର ଦୁଇଟି ଫଳା ରହିଛି। ଯେଉଁଭଳି ଭାବରେ ତର ଦୁଇଟି ରୂପ ରହିଛି ଆପଣ ଯଦି ଜାଣିଥିବେ, ଲକ୍ଷ୍ୟ କରନ୍ତୁ, ରକ୍ତ ଲେଖିଲେ ଆପଣ ଏଭଳି ଭାବରେ ଲେଖିବେ ତଟି ଏବଂ ଆତ୍ମା ଲେଖିଲେ ଆପଣ ଏଇଭଳି ଭାବରେ ଲେଖୁଛନ୍ତି। ତ ରର ଦୁଇଟି ରୂପ ଅଛି। ମୁଁ ଆଜି ଆପଣମାନଙ୍କୁ କହି ରଖୁଛି ଯେ ରର ଦୁଇଟି ରୂପ କେଉଁଠି କେଉଁଟା ବ୍ୟବହୃତ ହେବ। ମନେ ରଖନ୍ତୁ, ଯେତେବେଳେ ରଟି ସରି ତଟି ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପରେ ଉଚ୍ଚାରିତ ହୋଇଥାଏ, ସେ ସ୍ଥାନରେ ଆପଣ ଏଇ ଦୁଇ ଭଳି ମାତ୍ରା ଫଳାଟି ବ୍ୟବହାର କରିବେ ଏବଂ ଯଦି ବ୍ୟଞ୍ଜନ ବର୍ଣ୍ଣଟି ପ୍ରଥମେ ତ ଉଚ୍ଚାରିତ ହୋଇ ପରେ ଅନ୍ୟ ବ୍ୟଞ୍ଜନ ଉଚ୍ଚାରିତ ହୁଏ, ସେ ସ୍ଥାନରେ ଆପଣ ଏଇ ମାତ୍ରାଟି ତର ଏଇ ମାତ୍ରାଟି ବ୍ୟବହାର କରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଭଳି ଭାବରେ ରକ୍ତ ଆପଣ ଦେଖିବେ ହଳନ୍ତ ର ଯୁକ୍ତ ଅ, ହଳନ୍ତ କ ତ ଅ, ଏଇଭଳି ଭାବରେ ଆପଣ ଯଦି ଦେଖିବେ ପ୍ରଥମେ କ ଉଚ୍ଚାରିତ ହେଉଛି ଏବଂ ତାପରେ ତ ଉଚ୍ଚାରିତ ହେଉଛି। ତେଣୁ ଏହି ସ୍ଥାନରେ ଆପଣ ଦୁଇ ମାତ୍ରାର ବ୍ୟବହାର କରିବେ। ଯେଉଁଭଳି ଭାବରେ ତର ପ୍ରଥମ ରୂପଟି ବ୍ୟବହାର କରିବେ ଏବଂ ଯଦି ଶେଷରେ ଆପଣ ଦେଖିବେ ଆତ୍ମା ଯଦି ବିସ୍ତାର କରିବେ, ଆପଣ ଦେଖନ୍ତୁ ଆ ହଳନ୍ତ ଯୁକ୍ତ ହଳନ୍ତ ମ ଯୁକ୍ତ ଆ, ଏଇଭଳି ଭାବରେ ଆପଣ ଦେଖନ୍ତୁ ପ୍ରଥମେ ତ ଉଚ୍ଚାରିତ ହୋଇଛି ଏବଂ ତାପରେ ମ ଉଚ୍ଚାରିତ ହୋଇଛି। ତେଣୁ ସେଥିପାଇଁ ଆପଣ ରର ଦ୍ୱିତୀୟ ରୂପଟି ବ୍ୟବହାର କରିବେ। ଆଶା କରୁଛି ଯୁକ୍ତବର୍ଣ୍ଣ ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।